ପୃଥିବୀରେ ନୂଆ ଉର୍ଜାର ସଞ୍ଚାର ଏବଂ ଭଗବାନଙ୍କର ସାକ୍ଷାତ ଦର୍ଶନ ବୋଲି ମନାଯାଉଥିବା ସୂର୍ଯ୍ୟଦେବଙ୍କର ଭବ୍ୟ ମନ୍ଦିର ଓଡ଼ିଶା ରାଜ୍ୟର କୋଣାର୍କଠାରେ ଅବସ୍ଥିତ। ସୂର୍ଯ୍ୟଦେବଙ୍କ ଉପରେ ଆସ୍ଥା ରଖୁଥିବା ଜଣେ ରାଜା କୋଣାର୍କ ମନ୍ଦିରର ନିର୍ମାଣ କରିଥିଲେ, ଯାହାକି ସୂର୍ଯ୍ୟଦେବଙ୍କର କାଳ୍ପନିକ ରଥ ସଦୃଶ ଦୃଶ୍ୟମାନ ହୁଏ, ଯେଉଁଥିରେ ସୂର୍ଯ୍ୟଙ୍କର ସାତ ରଙ୍ଗ ସଦୃଶ ସାତଟି ଘୋଡ଼ା ରଥକୁ ଟାଣୁଥିବାର ଦୃଶ୍ୟମାନ ହେବା ସହ ସୂର୍ଯ୍ୟଦେବଙ୍କ ଗତିବିଧି ହିସାବ ପାଇଁ 24 ଘଣ୍ଟା ସଦୃଶ 24ଟି ଅଖ ଥିବା ଏକ ଚକ ମଧ୍ୟ ଦେଖିବା ପାଇଁ ମିଳେ। ଯେଉଁ ମନ୍ଦିରର ନିର୍ମାଣ ପାଇଁ 1200 ବଢ଼େଇ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯେଉଁ ମନ୍ଦିରର ମୁଣ୍ଡି ମାରିବା ପାଇଁ ଧର୍ମପଦ ବଳିଦାନ ଦେଇଥିଲେ, ଯେଉଁ ମନ୍ଦିରର ନିର୍ମାଣ ପାଇଁ ଏବଂ ସୂର୍ଯ୍ୟଦେବଙ୍କର ପୂଜା କରିବା ପାଇଁ ରାଜା ନରସିଂହ ଦେବ ତାଙ୍କ ମାତା କସ୍ତୁରୀ ଦେବୀଙ୍କୁ କଥା ଦେଇଥିଲେ, ସେହି ମନ୍ଦିର ପୂଜା ହୁଏ ନାହିଁ କାହିଁକି? କାହିଁକି ଅଭିଶପ୍ତ ସେ ମନ୍ଦିର? କେଉଁ କାରଣ ପାଇଁ ସୂର୍ଯ୍ୟଦେବଙ୍କ ଭବ୍ୟ ମୂର୍ତ୍ତି ପବନରେ ଝୁଲି ରହୁଥିଲା? 24 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଦାର୍ଥରେ ତିଆରି ମନ୍ଦିରର ଚୂଡ଼ା କୁଆଡ଼େ ଗଲା? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଚାଲନ୍ତୁ ଆଗକୁ ବଢ଼ିବା। କୋଣାର୍କ ମନ୍ଦିରର ପୂଜା ଆରମ୍ଭ ହେବା ପରେ ବହୁତ ଅଦ୍ଭୁତ ଧରଣର ଘଟଣା ସବୁ ଘଟିବାକୁ ଲାଗିଲା, ଯାହାର କାରଣ ଖୋଜିବାରୁ ରାଜା ନରସିଂହ ଦେବ ଜାଣିବାକୁ ପାଇଲେ ମନ୍ଦିରର ଚୂଡ଼ା ବସିବା ସମୟରେ ଏକ ବାଳକର ଜୀବନ ଯାଇଛି। ତେଣୁ ସେହି ଦିନଠାରୁ ସେ ମନ୍ଦିରର ପୂଜାକୁ ବନ୍ଦ କରିଦେଲେ। 24 ମେଟ୍ରିକ୍ ଟନ୍ ଚୁମ୍ବକ ଦ୍ୱାରା ମନ୍ଦିରର ଚୂଡ଼ା ନିର୍ମାଣ କାରଣରୁ ହିଁ ସୂର୍ଯ୍ୟଦେବଙ୍କର ଭବ୍ୟ ମୂର୍ତ୍ତି ପବନରେ ଝୁଲି ରହୁଥିଲା। କିନ୍ତୁ କଳାପାହାଡ଼ର ଆକ୍ରମଣ ଦ୍ୱାରା ମନ୍ଦିରର ଚୂଡ଼ା ଖସି ପଡ଼ିବା କାରଣରୁ ସମ୍ପୂର୍ଣ୍ଣ ମନ୍ଦିର କ୍ଷତବିକ୍ଷତ ହୋଇଯାଇଥିଲା। କିନ୍ତୁ ପୁନଶ୍ଚ ସେହି ଚୁମ୍ବକୀୟ ପଦାର୍ଥରେ ତିଆରି ମନ୍ଦିରର ଚୂଡ଼ାକୁ ସ୍ଥାପନ କରିବା ଦ୍ୱାରା ମନ୍ଦିରଟି ସୁରକ୍ଷିତ ହେଲା। କିନ୍ତୁ ପର୍ତ୍ତୁଗୀଜମାନଙ୍କ ସମୟରେ ସେହି ବାଟ ଦେଇ ଯାଉଥିବା ଜାହାଜ ସବୁ ଚୁମ୍ବକର ଆକର୍ଷଣ ଦ୍ୱାରା ଜଳପଥରେ ନିଖୋଜ ହେବାକୁ ଲାଗିଲା। ତେଣୁ ପର୍ତ୍ତୁଗୀଜମାନେ ପୁନଶ୍ଚ ମନ୍ଦିରର ଚୂଡ଼ାକୁ ଭାଙ୍ଗି ତାଙ୍କ ସହ ନେଇଗଲେ ଏବଂ ସେ ସୂର୍ଯ୍ୟଦେବଙ୍କର ଭବ୍ୟ ମୂର୍ତ୍ତିକୁ ମଧ୍ୟ ତାଙ୍କ ସହ ନେଇଯିବା ପାଇଁ ଉଦ୍ୟମ କଲେ। ଏ କଥା ପୁରୀର ପୂଜାରୀମାନେ ଜାଣିବାକୁ ପାଇଲେ। ତେଣୁ ସେ ସୂର୍ଯ୍ୟଦେବଙ୍କ ଭବ୍ୟ ମୂର୍ତ୍ତିକୁ ପୁରୀକୁ ନେଇଗଲେ ଏବଂ କୋଣାର୍କ ମନ୍ଦିରଟିକୁ ବାଲି ଦ୍ୱାରା ଘୋଡ଼ାଇ ଦେଲେ। କିନ୍ତୁ ବ୍ରିଟିଶ ଶାସନ ସମୟରେ ବ୍ରିଟିଶମାନେ ଏ ଖବର ଜାଣିବା ପରେ ପୁନଶ୍ଚ ମନ୍ଦିରର ପୁନରୁଦ୍ଧାର କଲେ। ଏବେ ଯାହାକି କୋଣାର୍କରେ ଅଛି, ସେ ସମ୍ପୂର୍ଣ୍ଣ ମନ୍ଦିରର କିଛି ଅଂଶ ମାତ୍ର। ଏ ତ ଥିଲା କୋଣାର୍କ ମନ୍ଦିରର ନିର୍ମାଣ ଓ ବିନାଶର କାହାଣୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।